ଦୀପାବଳି ପାଇଁ ମୁଁ ସବୁ ଘର ପାଇଁ ନେଇ ଆସିଛି, ପ୍ରସ୍ତୁତ କରିଦେଇଛି ସବୁ। ଇଏ କ୍ୟାଣ୍ଡେଲ୍, ଇଏ ଗାଲି ପାଇଁ ସାପ, ଇଏ ଚଡ଼ଚଡ଼ି, ଇଏ ଚକ୍ରି, ଇଏ ଝରାବତୀ, ଇଏ ଆପଣଙ୍କର କୁମ୍ପି, ଇଏ ଲାଇଟ୍। ଦେଖନ୍ତୁ ଗେଲିମା କ'ଣ କରୁଛନ୍ତି। ବର୍ତ୍ତମାନ ନେବା ବ୍ୟସ୍ତ ହେଲେଣି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କାଳୀ ପୂଜା ପାଇଁ ପିଠା କରିବା। ପିଠାଟିର ନାମ ହେଉଛି ସୁଜି ମଣ୍ଡା। ଆଜି କେମିତି ପ୍ରସ୍ତୁତ ହେଉଛି ଆପଣ ଦେଖନ୍ତୁ। ସୁଜି ମଣ୍ଡା ହେଇସାରିଲା ପରେ ତାପରେ ଟିକେ ସୁଜି ମଣ୍ଡା କରିବା ପାଇଁ ସୁଜି କୁ ପ୍ରଥମ ବାହାର କରି ରେଡ଼ି କରି ରଖିବା। ପାଣି ଗରମ ହେଇସାରିଲା ପରେ ତାକୁ ଦେବା। ସୁଜି ମଣ୍ଡା କରିବା ପାଇଁ ନଡ଼ିଆ କୁର ଦରକାର। ନଡ଼ିଆ କୁର ବର୍ତ୍ତମାନ ଆମେ ରେଡ଼ି କରିକି ରଖିଛୁ ଏଇଠି, ଆଗରୁ କରିଦେଇଥିଲୁ ଆମେ। ପୁରକୁ ସୁଜି ଭିତରେ ଦେଲା ପରେ ତାକୁ ତେଲରେ ଛଣା ହେବ। ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି କ'ଣ ହେବ। କାଳୀ ପୂଜା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ମାନେ କାଳୀ ପୂଜା ଭଲ ଭାବରେ ମନାନ୍ତୁ। Wish you happy Diwali. ଗେଲିମାକୁ ଦେଖନ୍ତୁ, ଲାଇଟର ଧରିକି ସେ କ'ଣ କରୁଛନ୍ତି। ତାଙ୍କର ସବୁବେଳେ କାମ, 24 ଘଣ୍ଟା ସେ କାମ କରନ୍ତି। ଏଇ କାମ ଚାଲିଛି ବର୍ତ୍ତମାନ ଆମ ଘରେ। ମାନେ ସବୁ କାମ ଗେଲିମା ହିଁ କରନ୍ତି, ଆଉ କାହାକୁ କାମ କରିବା ପାଇଁ ପଡ଼େନି। ଏ ଦେଖନ୍ତୁ, ଭାତ ଖାଇସାରିଲେ, ଭାତ ଖାଇସାରିକି କାମରେ ଲାଗିଯାଇଛନ୍ତି ସେମାନେ। 5 ମିନିଟ୍ ବି ମାନେ ରେଷ୍ଟ ନିଅନ୍ତିନି, ଠକାନ୍ତିନି ସେ ମାଲିକକୁ। ଗେଲିମା ପୁରା 12 ଘଣ୍ଟା କାମ କରନ୍ତି ଆଉ 12 ଘଣ୍ଟା ଶୁଅନ୍ତି। ବର୍ତ୍ତମାନ ଗୋଲା ପ୍ରସ୍ତୁତି କରାଯିବ ସୁଜି ମଣ୍ଡା ପାଇଁ। ଗୋଲା ହେଇଯିବ ବର୍ତ୍ତମାନ। ହଁ, ଗୋଲା ହେଇଗଲା। ଗୋଲାଟି ପ୍ରସ୍ତୁତି କରିବା ପାଇଁ ଆପଣଙ୍କୁ ସାମାନ୍ୟ ପ୍ଲେନ୍ ପାଣି ଦରକାର ହେବ, ଟିକେ ହାତରେ ଯେମିତି ନ ଲାଗିବ। ଗୋଲାଟି ହେଇଗଲା ପରେ ତାପରେ ତା ଭିତରେ ଗାତ କରିବେ, ପୁର ଦେବା ପାଇଁ ହେବ। ପୁର ନିଜ ସ୍ୱାଦ ଅନୁସାରେ ଦେବେ, ଡାଇବେଟିସ୍ ପେସେଣ୍ଟ ପାଇଁ ସେଇ ହିସାବରେ ଦେବେ। ଦେଖନ୍ତୁ କେମିତି ଗୋଲ ହେଇଗଲା ସୁଜି ମଣ୍ଡା। ଗୋଲ କରିସାରିଲା ପରେ ଏଇଠି ଦେଖନ୍ତୁ କେମିତି ରଖାହେଉଛି। ଏହାକୁ ରଖି ସାରିଲା ପରେ 15 ମିନିଟ୍ ରଖିବେ, ତାପରେ ଏହାକୁ ତେଲରେ ଛଣାଯିବ। ଦେଖିବା ଆସନ୍ତୁ ଆଗର ପ୍ରସ୍ତୁତି। ବର୍ତ୍ତମାନ ଆମର ପକା ଚାଲିଛି। ସୁଜି ମଣ୍ଡା ଏଇଭଳିଆ ପ୍ରସ୍ତୁତି ହୁଏ। ବର୍ତ୍ତମାନ ଇଏ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପଡ଼ିବ। କିଛି ସମୟ କଲର୍ ଆସିଗଲା ପରେ ଲୋ ଫ୍ଲେମ୍ କରି 1.5 ମିନିଟ୍ ଲୋ ଫ୍ଲେମ୍ରେ ତାପରେ ପଡ଼ିବ। ଦେଖନ୍ତୁ, ପୁରା ପ୍ରସ୍ତୁତି ହେଇସାରିଲା ପରେ ଏଇଭଳିଆ ଦେଖାଯିବ ପିଠା। ଇଏ ହେଉଛି ସୁଜି ମଣ୍ଡି। ଦେଖନ୍ତୁ, ଏ ଗେଲିମାର କାରସାଦି ଦେଖନ୍ତୁ। ଆମେ ସବୁ ଭିତରେ ଥିବାବେଳେ ଦେଖନ୍ତୁ, ତୁଳସୀ ପାଖରେ ଆସିକି ଉଠିକି ସନ୍ଧ୍ୟା ଟାଇମ୍ରେ ଚପଲ ନେଇକି, ଚପଲ ପାଦରେ ଖୋଲିକି କ'ଣ କରୁଛନ୍ତି ଦେଖନ୍ତୁ। ପୂଜା କରୁଛନ୍ତି ଗେଲିମା ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ଆଲୋକର ପର୍ବ ଦୀପାବଳି ପାଇଁ ମୁଁ ବର୍ତ୍ତମାନ ଚୁନି ଚୁନି ଲାଇଟ୍ ସବୁ ଘର ଲଗାଇ ଦେଇଛି। ସମୟ ସନ୍ଧ୍ୟା ହେଇ ଆସିଲାନି, 5ଟା 15 ବର୍ତ୍ତମାନ। ଆଉ କିଛି ସମୟ ପରେ ଲାଇଟ୍ ଲାଗିବ, ଦୀପ ଲାଗିବ। ଆମର ସୁଜି ମଣ୍ଡା ପ୍ରସ୍ତୁତ ହେଇସାରିଛି। ନାଲି ନାଲି କ୍ରିସ୍ପି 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 ସୁଜି ମଣ୍ଡା ଖାଇବା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଗେଲିମା କେମିତି ସନ୍ଧ୍ୟା ଦେଉଛନ୍ତି। ଚଉରା ମୂଳରେ ବି ସନ୍ଧ୍ୟା ଦିଆ ସରିଲାନି। ସନ୍ଧ୍ୟା ସମୟରେ, ଦୀପାବଳି ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ଆକାଶଟି କେଉଁ ଟାଇପ୍ର ଦେଖାଯାଉଛି। ଆପଣ ଆକାଶଟି ଦେଖିଲେ ଜାଣିପାରିବେ। ପ୍ରଥମ ସନ୍ଧ୍ୟାକୁ ବର୍ତ୍ତମାନ ଆମର କ୍ୟାଣ୍ଡେଲ୍ ଲଗେଇ ସାରିଛୁ। କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଆମର କ୍ୟାଣ୍ଡେଲ୍ ଲଗେଇ ସାରିଛି। କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଏଠି ଆମ ବଡ଼ ଗଲି ମୁର୍ଜ ପକାଉଛନ୍ତି।
ପକା ସରିନି।
ପକା ସରିନାହିଁ କହୁଛନ୍ତି, ଚାଲିଛି ତୁଳସୀ ଚଉରା ମୂଳରେ। ଏଲି, ହ୍ୟାପି ଦିୱାଲି ଏଲି ମା, ଏଲି। ଏଲି, ଏଲି, ଅନା ଅନା।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଦେଖ। ମା ମାଲୋ, ପାଣି ଟାଙ୍କି ଉପରେ ପଡ଼ିବ। ଇଆଡ଼କୁ ନଗେଇବ ଏଥରକ। ମାଲୋ। ଏତେ ଶୀଘ୍ର ସରିଗଲା। ଆମ ଗେଲିକୁ ଦେଖନ୍ତୁ, ସେ ଝରାବତୀ ଜଳଉଛୁ। ଗେଲି, ଗେଲି, ମୋ ପାଖକୁ ଚାଲି ଆସିବ। ଧର ଧର। ଗେଲି। ବାପରେ, କେତେ ବାଟକୁ ଉଠୁଛୁ। ହଁ, ଏବେ ବହୁତ ବାଟକୁ। ଆମ ଗେଲିକୁ ଦେଖନ୍ତୁ, ସେ ପୁରା ଖୁସି ହେଇଯାଉଛୁ। ମାଲୋ। ସାମାନ ଆମର ପିଠା ହେଇସାରିଛି ଆଉ ଏବେ ପୁରୀ ହଉଛୁ ଆମର। ଆଜି ଗେଲିର ବାପା ଆଜି ପୁରୀ ଛାଣୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ ପୁରୀ ଛାଣିଲା ଛାଣିକି?
ବହୁତ ଭଲ ଲାଗୁଛି।
ଦେଖନ୍ତୁ, ପୁରୀ ଛାଣା ହେଉଛି।
କେତେ ବଢ଼ିଆ ଫୁଲ ଲାଗୁଛି।
କେତେ ବଢ଼ିଆ ଫୁଲୁଛୁ ଆମ ପୁରୀ।
ଆମର ପୁରୀ ସରିଲା ପରେ ବର୍ତ୍ତମାନ ଆଳୁ କଷା ହେବ। ଆଳୁ କଷା ସହିତ ପୁରୀ ଖିଆ ହେବ ରାତିରେ। ବର୍ତ୍ତମାନ ଆଳୁ କଟା ହେଇକି ରେଡ଼ି ହେଇକି ଅଛି। ମସଲା ହେଇଗଲା ପରେ ଆପଣଙ୍କର ଆଳୁଦମ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆଳୁ ପକା ହେଉଛି। ସିଝା ହେଇକି ଆଳୁ ଗୁଡ଼ା ପକା ହେଇଛି, ଶୀଘ୍ର ହେଇଯିବ। ଦେଖନ୍ତୁ କେଭଳିଆ କଲର୍ ଆସିଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଆଳୁଦମ ରେଡ଼ି ସାରିଛି। କଲରଫୁଲ୍ ଆଳୁଦମ ପୁରା। ଆଳୁଦମ ସହିତ ପୁରୀ, ସିମେଇ ଆଉ କଞ୍ଚା ଲଙ୍କା, ରାଗିବା ପାଇଁ କଞ୍ଚା ଲଙ୍କା। ଏଠି ଦେଖନ୍ତୁ, ଗେଲିମା ପୁରୀ ଖାଇବେ ବୋଲି ବ୍ୟସ୍ତ ହେଇଗଲେଣି।